ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ 10ଟି ସଂକେତ।
ଆଜିର ଭିଡ଼ିଓରେ ଏଇସବୁ ବିଷୟରେ ଜାଣିବା। ଏଇସବୁ ବିଷୟଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନୀ ହେବାକୁ ସମସ୍ତେ ଚାହାନ୍ତି, କିନ୍ତୁ ଧନ ସମସ୍ତଙ୍କ ପାଖରେ ରୁହେ ନାହିଁ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯେଉଁ ଘରେ ମାତା ଲକ୍ଷ୍ମୀ ବାସ କରନ୍ତି, ସେହି ଘରେ ଧନର ଅଭାବ ରହେ ନାହିଁ ବୋଲି ବିଶ୍ୱାସ କରାଯାଏ। ଜୀବନରେ ସଦାସର୍ବଦା ସୁଖ ଓ ଶାନ୍ତି ରହିବା ପାଇଁ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରିବା ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା ଓ ପ୍ରାର୍ଥନା କଲେ ଘରେ ଧନ ସମ୍ପତ୍ତି ଆସିଥାଏ। ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ହେଲେ ଧନ ସମ୍ପତ୍ତି ଏବଂ ସମୃଦ୍ଧିରେ ବୃଦ୍ଧି ହୁଏ, ମାନ ସମ୍ମାନ ମଧ୍ୟ ଆହୁରି ବଢ଼ିଥାଏ ଏବଂ ସେହିପରି ଲୋକଙ୍କର ଖ୍ୟାତି ଓ କୀର୍ତ୍ତି ଚାରିଦିଗରେ ବ୍ୟାପିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ, ତାହାର ଧନ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ଥାଏ। ସମ୍ପତ୍ତି ବୃଦ୍ଧି ହେବା ପୂର୍ବରୁ ହିଁ କିଛି ଶୁଭ ସଂକେତ ମିଳିଥାଏ। ତ ଚାଲନ୍ତୁ ଜାଣିବା ସେହି ଶୁଭ ସଂକେତ ଗୁଡ଼ିକ କ'ଣ କ'ଣ। ପ୍ରଥମ ସଂକେତ ହେଉଛି, ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କ ଘରକୁ ଆସି ସବୁ ପିମ୍ପୁଡ଼ି ଗୋଲାକାର ହୋଇ କିଛି ଖାଇବା ଆରମ୍ଭ କରନ୍ତି, ତାହେଲେ ବୁଝିଯିବା ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାକୁ ଯାଉଛନ୍ତି ଏବଂ ଆପଣ ଅପାର ଧନ ପାଇବାକୁ ଯାଉଛନ୍ତି। ହଠାତ୍ ଯଦି କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଏମିତି କିଛି ପରିବର୍ତ୍ତନ ଯାହା ଆପଣଙ୍କ ପରିବାର ପାଇଁ ଶୁଭ ହେବ, ମଙ୍ଗଳମୟ ହେବ ଏବଂ ଲାଭଦାୟକ ହେବ। ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିମ୍ପୁଡ଼ିମାନଙ୍କୁ ଘରକୁ ଆସିବାକୁ ଦେବେ କିମ୍ବା କିଛି ଖାଇବାକୁ ଦେଇ ଆମନ୍ତ୍ରଣ କରିବେ। ପିମ୍ପୁଡ଼ିମାନଙ୍କ ଆଗମନରେ ଅଳ୍ପ ଅଳ୍ପ ଅଟା ଦେବା ଆରମ୍ଭ କରିଦିଅନ୍ତୁ। କିଛି ସମୟ ରହିଲା ପରେ ଆପେ ଆପେ ପିମ୍ପୁଡ଼ି ଫେରିଯିବେ। ଦ୍ୱିତୀୟ ସଂକେତ ହେଉଛି, ପକ୍ଷୀମାନେ ଗଛର ଡାଳରେ ନିଜ ବସା ନିର୍ମାଣ କରିବାକୁ ପସନ୍ଦ କରନ୍ତି। ଆଜିର ସମୟରେ ସ୍ଥାନ ଅଭାବରୁ ପକ୍ଷୀମାନେ ଘରର ଝରକା କିମ୍ବା ସ୍କାଇଲାଇଟ୍ରେ ବସା ବାନ୍ଧନ୍ତି। ପ୍ରାୟତଃ ଦେଖାଯାଏ ଯେ ଅନେକ ଥର ପକ୍ଷୀମାନେ କିମ୍ବା ମହୁମାଛି ଘରେ ବସା ବାନ୍ଧନ୍ତି। ଘରେ ପକ୍ଷୀମାନେ ବସା ତିଆରି କରିବା ମଧ୍ୟ ଶୁଭ ଏବଂ ଭଲ ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ ପକ୍ଷୀମାନେ ଘରେ ବସା ବାନ୍ଧିଲେ ଏହା ଶୁଭ ସଂକେତ ହୋଇଥାଏ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରେ ବସା ତିଆରି କରିଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ସଂକେତ ହୋଇଥାଏ। ତୃତୀୟ ସଂକେତ ହେଲା, ଘରେ ଝିଟିପିଟି ଦେଖିବା ପରେ ଶୀଘ୍ର ଦୌଡ଼ିକି ପଳାନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ଘରେ ଝିଟିପିଟି ଦେଖିବା ଶୁଭ ବୋଲି କୁହାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଛି। ସେଥିପାଇଁ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତେବେ ଏହା ଆହୁରି ମଧ୍ୟ ସୌଭାଗ୍ୟ ହୋଇଥାଏ, କାରଣ ଆପଣ ଚମତ୍କାର ଫଳ ପାଇବାକୁ ଯାଉଛନ୍ତି।
ସାଧାରଣତଃ ଦେଖାଯାଏ ଯେ କି ଲୋକମାନେ ଝିଟିପିଟିକୁ ଭଲ ବୋଲି ଭାବନ୍ତି ନାହିଁ। ସେଥିପାଇଁ ଝିଟିପିଟିକୁ ଘରୁ ବାହାର କରିବାର ଉପାୟ ମଧ୍ୟ ଖୋଜିଥାନ୍ତି। ଯଦି ରୋଷେଇ ଘରେ କିମ୍ବା ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆହୁରି ଶୁଭ ହୋଇଥାଏ। ହଠାତ୍ ଏକ ଝିଟିପିଟି ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଘରର ଗୋଟିଏ ସ୍ଥାନରେ ହଠାତ୍ ତିନୋଟି ଝିଟିପିଟି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଯଦି ଝିଟିପିଟିମାନେ ପରସ୍ପରକୁ ଗୋଡ଼ାଉଥିବାର ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଏହା ଘରର ପ୍ରଗତିର ସଂକେତ ଦେଇଥାଏ। ଖାସ୍ କରି ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଅପାର ଧନ ପାଇବା ପାଇଁ ସଂକେତ ହୋଇଥାଏ। ଚତୁର୍ଥ ସଂକେତ ହେଲା, ଆମର ହାତ କିମ୍ବା ପାଦ କୁଣ୍ଡେଇ ହୁଏ ତେବେ ଆମେ ଅଣଦେଖା କରିଥାଉ। କିନ୍ତୁ ଘରର ଗୁରୁଜନମାନେ ସର୍ବଦା କୁହନ୍ତି ଯେ ହାତ ଓ ପାଦ କୁଣ୍ଡେଇ ହେବା ମଧ୍ୟ କିଛି ଶୁଭ ଓ ଅଶୁଭ ସଂକେତ ଦେଇଥାଏ। ଏବଂ ସାମୁଦ୍ରିକ ଶାସ୍ତ୍ରରେ ମଧ୍ୟ ଏହି ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଏହି ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କ ହାତ କୁଣ୍ଡେଇ ହେଉଥାଏ, ତାହେଲେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି କିମ୍ବା ଧନ ହାନି ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଡେଇ ହେଲେ ଶୁଭ ହୋଇଥାଏ। ଯଦି କାହାର ବାମ ହାତ ବାରମ୍ବାର କୁଣ୍ଡେଇ ହେଉଥାଏ, ଏହା ଏକ ଭଲ ସଂକେତ ହୋଇଥାଏ। ଏହାର ଅର୍ଥ ହେଉଛି କି ତୁମେ ଖୁବ୍ ଶୀଘ୍ର ଧନ ଲାଭର କିଛି ଖବର ପାଇବାକୁ ଯାଉଛନ୍ତି। ଯେତେବେଳେ ଆପଣଙ୍କ ବାମ ହାତ କୁଣ୍ଡେଇ ହୁଏ ତ ବୁଝିଯାଆନ୍ତୁ ଯେ ଭଲ ଦିନ ଆସିବାକୁ ଯାଉଛି। ପଞ୍ଚମ ସଂକେତ ହେଲା, ଯଦି ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ଉଲ୍ଲୁ, ବଂଶୀ, ହାତୀ, ନେଉଳ, ଶଙ୍ଖ, ତାରା ଇତ୍ୟାଦି ଦେଖନ୍ତି, ତେବେ ଏହା ଧନପ୍ରାପ୍ତିର ସଂକେତ ହୋଇଥାଏ। ଷଷ୍ଠ ସଂକେତ ହେଲା, ସକାଳେ ଉଠିବା ମାତ୍ରେ ହିଁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ସପ୍ତମ ସଂକେତ ହେଲା, ଘରୁ ବାହାରକୁ ଯିବା ସମୟରେ ଆଖୁ ଦେଖାଯାଏ, ତେବେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଅଷ୍ଟମ ସଂକେତ ହେଲା, ପେଚାକୁ ମାତା ଲକ୍ଷ୍ମୀଙ୍କ ବାହନ ବୋଲି ବିବେଚନା କରାଯାଏ। ପେଚା ବିଷୟରେ ଆମ ସମାଜରେ ଅନେକ ପ୍ରକାର ବିଶ୍ୱାସ ପ୍ରଚଳିତ ରହିଅଛି। ପେଚାକୁ ରାତିର ରାଜା ମଧ୍ୟ କୁହାଯାଏ। ପେଚାକୁ ଭଲ ଏବଂ ଖରାପ ଘଟଣାର ପୂର୍ବାଭାସ ହୋଇଥାଏ। ଶକୁନ ଶାସ୍ତ୍ର ଅନୁସାରେ କିଛି ଜାଗାରେ ପେଚାକୁ ଦର୍ଶନ କରିବା ଶୁଭ ହୋଇଥାଏ ଏବଂ କିଛି ଜାଗାରେ ଅଶୁଭ ହୋଇଥାଏ। ଆପଣ ଯଦି କିଛି କାର୍ଯ୍ୟ ପାଇଁ ବାହାରିଛନ୍ତି ଏବଂ ସେହି ସମୟରେ ରାସ୍ତାରେ ପେଚା ଦେଖାଗଲେ ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ। ଆଉ ଯଦି ପେଚାକୁ ଘର ପାଖରେ ଦେଖନ୍ତି, ତାହାହେଲେ ଏହା ହାନିକାରକ ହୋଇଥାଏ। ନବମ ସଂକେତ ହେଲା, ଯଦି ଆପଣ କିଛି କାମ ପାଇଁ ବାହାରକୁ ଯାଉଛନ୍ତି ଏବଂ ଯିବା ରାସ୍ତାରେ ଯଦି କୁକୁର ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ କିମ୍ବା ରୁଟି ଆଣୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ସଂକେତ ଦିଏ ଯେ ଆପଣଙ୍କୁ ଧନ ଲାଭ ହେବାକୁ ଯାଉଛି। ଦଶମ ସଂକେତ ହେଲା, ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ମାରୁଥିବାର ଦେଖନ୍ତି ଏବଂ ଲଗାତାର ଅନେକ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳେ, ତାହାହେଲେ ବୁଝିଯିବେ ଯେ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଆଜିର ଏଇ 10ଟି ସଂକେତ ବିଷୟରେ ଆପଣମାନେ ଜାଣିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।